ଭୁବନେଶ୍ୱରରେ ହୋଟେଲ ଭିତରେ ସିଆରପିଏଫ୍ ଯବାନଙ୍କ ସନ୍ଦେହଜନକ ମୃତ୍ୟୁ। ଅଶୋକନଗରରେ ଥିବା ଏକ ହୋଟେଲ ଭିତରୁ ମିଳିଛି ଝୁଲନ୍ତା ମୃତଦେହ। ମୃତ ଯବାନ ହେଉଛନ୍ତି ରାଜସ୍ଥାନର ମୀର ସିଂ। ବୟସ ପାଖାପାଖି 42 ବର୍ଷ ହେବ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି କ୍ୟାପିଟାଲ ଥାନା ପୁଲିସ। ଅଶୋକନଗରରେ ଥିବା ଏକ ହୋଟେଲରୁ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି ତାହା ଏଯାଏ ସ୍ପଷ୍ଟ ହୋଇପାରିନାହିଁ। ମୃତକ ଜଣକ ହେଉଛନ୍ତି ଜଣେ ଯବାନ, ରାଜସ୍ଥାନର ମୀର ସିଂ ବୋଲି ସୂଚନା ମିଳିଛି। ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ହୋଟେଲ ଭିତରୁ ଯବାନଙ୍କର ମୃତଦେହ ମିଳିବା ସନ୍ଦେହ ତ ସୃଷ୍ଟି କରିଛି, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି କି କୋଉ ପରିସ୍ଥିତିରେ ମୃତ୍ୟୁ ହେଇଛି, କ'ଣ ହେଇଛି?
ଦେଖନ୍ତୁ, ବଡ଼ କଥା ହେଉଛି ରିପବ୍ଲିକ ଡେ ଦିନ ଯବାନ ଜଣକ ଭୁବନେଶ୍ୱର ଆସିଥିଲେ ଏବଂ ଭୁବନେଶ୍ୱର ଆସିବା ପରେ ତାଙ୍କର ସନ୍ଦେହଜନକ ମୃତ୍ୟୁ ହେଇଛି। ମୁଁ ସିଧାସଳଖ ଚିତ୍ର ଦେଖେଇବା ଥାନା ନଗରରେ ଯେଉଁ ଏଭଳି ଗୋଟିଏ ଘଟଣା ଘଟିଛି ଏବଂ ଏଠାରେ ଯେଉଁ ରୁମ୍ ରହିଛି, ରୁମ୍ ନମ୍ବର 225ରେ ଏମିତି ଗୋଟିଏ ଘଟଣା ଘଟିଛି। କିନ୍ତୁ ଗୁରୁତ୍ୱ କଥା ହେଉଛି ଯେ ଜଣେ ଯବାନଙ୍କର ମୃତଦେହ ମିଳିଛି ଏବଂ 200
ଯେହେତୁ ହୋଟେଲ କର୍ତ୍ତୃପକ୍ଷଙ୍କର ପକ୍ଷରୁ ଏତଲା କରାଯାଇଥିଲା, ତେଣୁ ସାଇଣ୍ଟିଫିକ ଟିମ୍ ଓ କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ପରିସ୍ଥିତିକୁ ଯାଞ୍ଚ କରିଛି। ତ କିଭଳି ଭାବରେ ଏଠାରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ତା ସହିତ ତାଙ୍କର ବଡିଟି କେତେ ପରସେଣ୍ଟ ଡାଉନ ହେଇକି ରହିଛି, ସେ ନେଇକି ବର୍ତ୍ତମାନ ଛାନଭିନ ଚାଲିଛି। ହୋଟେଲର ଯିଏ କର୍ମକର୍ତ୍ତା ଅଛନ୍ତି, ତାଙ୍କର କହିବା କଥା ହେଉଛି ଯେ 4 ଦିନ ତଳେ ସେ ଆସିଥିଲେ ଏବଂ ତାଙ୍କର ଯୋଉ ଆଇଡେଣ୍ଟିଟି ଦେଇଥିଲେ, ସେ ଆଇଡେଣ୍ଟିଟି ପ୍ରୁଫରୁ ଯାହା ଜଣା ପଡୁଥିଲା ଯେ ତାଙ୍କର ପାଖାପାଖି ଯଦି ଦେଖିବେ ଯେ 4 ଦିନ ତଳୁ ମୃତ୍ୟୁ ହେଇଥିଲା ଏବଂ ସେ ରାଜସ୍ଥାନର ବୋଲି ଜଣାଇଥିଲେ। ଆପଣ ସିଧାସଳଖ ଦେଖୁଥିବେ ଯେ ସାଇଣ୍ଟିଫିକ ଟିମ୍ ପକ୍ଷରୁ ରୁମ୍ ଭିତରେ ବର୍ତ୍ତମାନ ଛାନଭିନ ଚାଲିଛି ଏବଂ ଯିଏ ଏଠାରେ ଉପସ୍ଥିତ ରହିଛନ୍ତି ସେମାନଙ୍କର କହିବା କଥା ହେଲା ଯେ
ଯିଏ ଏଠାରେ ଉପସ୍ଥିତ ରହିଛନ୍ତି ସେମାନଙ୍କର କହିବା କଥା ହେଲା ଯେ ଯେତେବେଳେ ଘଟଣା ଘଟିଲା ତା ପୂର୍ବରୁ ସେମାନେ ପାଟିତୁଣ୍ଡ ତାଙ୍କର କାହା ସହିତ ହଉଥିଲା, ମୋବାଇଲ ଯୋଗରେ କଥାବାର୍ତ୍ତା ହଉ।
କୌଣସି ଫ୍ୟାମିଲି ଟେନସନ ହଉ, କୌଣସି ମ୍ୟାରେଜକୁ ନେଇକି କୌଣସି ଡିସ୍ପ୍ୟୁଟ ଥାଉ, ଏ ସମ୍ପର୍କରେ ଯିଏ ଏଠି ଉପସ୍ଥିତ ରହିଛନ୍ତି ଆମେ ତାଙ୍କୁ ଆଲୋଚନା କରିବା ସିଧାସଳଖ। ଆଜ୍ଞା, ଆପଣ ଏଠାର ହୋଟେଲର କର୍ମକର୍ତ୍ତା ଅଟନ୍ତି।
ଆଜ୍ଞା, ଆପଣ ଏଠାର ହୋଟେଲର କର୍ମକର୍ତ୍ତା ଅଟନ୍ତି, କ'ଣ ହେଇଥିଲା ପ୍ରକୃତ ଘଟଣା ଏବଂ ଯାହା ଆପଣ କେତେବେଳେ ଜାଣିଲେ ଯେ ଏମିତି ଗୋଟିଏ ଡେଥ୍ ହେଇଛି ବୋଲି?
ସିଏ ଆକ୍ଚୁଆଲି 20 ତାରିଖ ଦିନ 4:30 ଉପରଓଳି ଆସିକି ଏଣ୍ଟ୍ରି କରିଥିଲେ। ମୋତେ 4:40 ବେଳକୁ ପିଲା ଯାଇକି ଇନଫର୍ମ କଲେ, ମୁଁ ଶୋଇଥିଲି, ମୋତେ ଇନଫର୍ମ କଲେ ଯେ ଏମିତି ଏମିତି ହେଇଛି। ମୁଁ ଫାଷ୍ଟ ଭାବିଲି ଯେ ମଜାରେ କହୁଛନ୍ତି ବୋଲି। ତାପରେ ଉଠିକି ଆସିଲା ପରେ ଦେଖିଲି ନାଇଁ, ସତରେ ଏଇଟା ଏମିତି ହେଇଛି। ସେଠୁ ମୁଁ ଏଠିକି ନ ଆସିକି ସେଠୁ 112କୁ ଫୋନ୍ କଲି। 112ରୁ ସେଠୁ ଷ୍ଟାଫ୍ ଆସିଲେ। ଷ୍ଟାଫ୍ ଆସିଲା ପରେ ତାଙ୍କ ସାଥିରେ ଆସିକି ଦେଖିଲି ଏମିତି ଏମିତି ଘଟଣା ଘଟିଛି ବୋଲି।
ଆପଣ ଯେତେବେଳେ ରୁମ୍କୁ ଆସିଲେ, ଆପଣଙ୍କର ହୋଟେଲ କର୍ମକର୍ତ୍ତା କହିବା କଥା, ଯେଉଁମାନେ କର୍ମଚାରୀ ଅଛନ୍ତି, ଯେ ସିଏ କାହା ସହିତ ଗୋଟେ ରୁଡଲି ପାଟିତୁଣ୍ଡ କରୁଥିଲେ ଫୋନ୍ ଯୋଗେ, ତ କାହା ସହିତ ତାଙ୍କ ଟେଲିଫୋନରେ ସେମିତି କିଛି ଗୋଟେ ପାଟିତୁଣ୍ଡ ହେଉଥିଲା କି?
ପିଲା ଆମର ଯେଉଁମାନେ ସର୍ଭିସ୍ ଦିଅନ୍ତି କୁହନ୍ତି ଯେ କ'ଣ ଫୋନ୍ରେ କାହା ସାଥିରେ ଜୋରରେ କଥା ହୁଅନ୍ତି, ଇଏ ହୁଅନ୍ତି, କିନ୍ତୁ କାହା ସାଥିରେ କଥା ହୁଅନ୍ତି ମୁଁ କହିପାରିବିନି।
ଆଚ୍ଛା, ବର୍ତ୍ତମାନ ଯେଉଁ ଆଇଡେଣ୍ଟିଟି ତାଙ୍କର ଭେରିଫାଏ ହେଇଛି, ଜଣାପଡ଼ୁଛି ସେ ରାଜସ୍ଥାନର ଏବଂ ସିଂ ବୋଲି, ବୟସ ପାଖାପାଖି 40ରୁ ଉର୍ଦ୍ଧ୍ୱ ହେବ।
ନାଇଁ, 37 38 ବର୍ଷ।
37 38 ବର୍ଷ ଜଣେଇଲେ ପ୍ରଥମ କଥା। ଦ୍ୱିତୀୟ କଥା ଯେ ଯେତେବେଳେ ସେ ଆସି ରହିଥିଲେ କିଛି ସନ୍ଦେହ ଜଣାପଡ଼ୁଥିଲା କି ତାଙ୍କ କ୍ଷେତ୍ରରେ?
ନାଇଁ, ସେମିତି କିଛି କାହିଁ ମୁଁ ଜାଣିନି। ଏମିତି ବହୁତ ଲୋକ ଆସନ୍ତି, ତାଙ୍କ କାମରେ କାମ ସରିଲା ପରେ ଚେକ୍ ଆଉଟ୍, ଚେକ୍ ଇନ୍ କରନ୍ତି, କାମ ସରିଲା ପରେ ଚେକ୍ ଆଉଟ୍ କରି।
ଓକେ, କାଲିଠୁ ଘଟଣା ହେଲାଣି, ତାଙ୍କ ଫ୍ୟାମିଲିକୁ ଆପଣ ଜଣେଇଲେ?
କାଲିଠୁ ଘଟଣା ହେଲାଣି, ତାଙ୍କ ଫ୍ୟାମିଲିକୁ ଆପଣ ଜଣେଇଲେ?
ମୁଁ 112କୁ ଆକ୍ଚୁଆଲି ଫୋନ୍ କରିଥିଲି। 112ର ଷ୍ଟାଫ୍ ଆସିଥିଲେ। ଆସିଲା ପରେ ତାଙ୍କ ଫୋନ୍ ନେଇକି କାହା ସାଥିରେ କଥା ହେଉଥିଲେ। ସେ କାହା ସାଥିରେ କଥା ହେଲେ ଆମେ ଜାଣିନୁ।
ଯାହା ହୋଟେଲର କର୍ମଚାରୀ କହିବା କଥା ଯେ ଯାହା ଯେମିତି ନର୍ମାଲ ଲୋକ ଆସନ୍ତି ସେ ମଧ୍ୟ ଆସିଥିଲେ, ତାଙ୍କ ଆଇଡେଣ୍ଟିଟି ପ୍ରୁଫ୍ ଦେଇଥିଲେ ଏବଂ ଯେତେବେଳେ ଜଣାପଡ଼ିଥିଲା ଯେ ଏମିତି ଗୋଟିଏ ଘଟଣା ଘଟିଛି ବୋଲି, ପ୍ରଥମେ ସେମାନେ 112କୁ କଲ୍ କରିଥିଲେ ଏବଂ 112ର ଯେଉଁମାନେ ପୋଲିସ କର୍ମଚାରୀ ଅଛନ୍ତି ସେମାନେ ପହଞ୍ଚିଥିଲେ, ତାଙ୍କ ପରିବାରକୁ ଏ ସମ୍ପର୍କରେ ଜଣାଇଥିଲେ। କିନ୍ତୁ ଘଟଣାକୁ ପାଖାପାଖି ଯଦି ଦେଖିବେ ପାଖାପାଖି 24 ଘଣ୍ଟା ବିତିବାକୁ ବସିଲେଣି ମଧ୍ୟ, କିନ୍ତୁ ତାଙ୍କ ଘର ତରଫରୁ କୌଣସି କମ୍ୟୁନିକେଟ୍ କରାଯାଇପାରୁନି। ତେଣୁ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିକି ଘଟଣାସ୍ଥଳରେ ପହଞ୍ଚି, କ୍ୟାପିଟାଲ ଥାନା ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କର ଯେଉଁ ମୋବାଇଲଟି ରହିଛି, ଯେଉଁଟାକି ବର୍ତ୍ତମାନ ଜଣାପଡ଼ିବ ଯେଉଁ ସିଡିଆର ରିପୋର୍ଟରୁ ଯେ ସେ କାହା ସହିତ ଲାଷ୍ଟ କଲ୍ କରିଥିଲେ, କେତେ ସମୟ କଥା ହୋଇଥିଲେ ଏବଂ କଥାବାର୍ତ୍ତା ସମୟରେ କ'ଣ କିଛି ପ୍ରୋବ୍ଲେମ ହୋଇଥିଲା କି। ଯଦି ଉକ୍ତ ନମ୍ବରଟି ମଧ୍ୟ ବର୍ତ୍ତମାନ ବରାମଦ ହୁଏ, ତେବେ ସେଇ ନମ୍ବର ଅନୁଯାୟୀ ପୋଲିସ ବର୍ତ୍ତମାନ ତାର ଇନଭେଷ୍ଟିଗେସନକୁ ବ୍ୟାପକ କରିବ। ସୁଶ୍ରୀ।
ମାନସ, ଘରୁ କମ୍ୟୁନିକେଟ୍ ହେଇ ନ ପାରିବା ଅର୍ଥାତ୍ କ'ଣ? ମାନେ ସେମାନେ କଲ୍ ବ୍ୟାକ୍ କରୁନାହାନ୍ତି, ଯୋଗାଯୋଗ କରୁନାହାନ୍ତି ପୁଲିସ ସହିତ, ବା ପୁଲିସର କୋରିରେ କୋଅପରେଟ୍ କରୁନାହାନ୍ତି, ବା ପାରିବାରିକ ସନ୍ଦେହ କଥା ଯୋଉ କୁହାଯାଉଛି କି ଝଡ଼ କିଛି ଥିଲା ଯୋଉଥିପାଇଁ ଆତ୍ମହତ୍ୟା କରିଥାଇ ପାରନ୍ତି, ଏ ସବୁ ଦିଗକୁ ଇଙ୍ଗିତ କରୁଛି କି?
ଦେଖନ୍ତୁ, ଦୁଇଟି କଥା। ପ୍ରଥମ କଥା ହେଉଛି, ରାଜସ୍ଥାନର ଜଣେ ଯୁବକ ଯିଏ ସିଆରପିଏଫରେ କାମ କରନ୍ତି, ସେ ଓଡ଼ିଶା କେଉଁ କାମରେ ଆସିଥିଲେ ଏବଂ ଓଡ଼ିଶା ଯଦି ଆସିଥିଲେ, 26 ବା ରିପବ୍ଲିକ ଡେ ଦିନ ତାଙ୍କର ଭୁବନେଶ୍ୱରରେ କ'ଣ କାମ ଥିଲା? ଏବଂ ଦ୍ୱିତୀୟ କଥା ହେଉଛି, ଘରକୁ କମ୍ୟୁନିକେଟ୍ କରାଯାଉଛି, ଘର ତରଫରୁ କୌଣସି କମ୍ୟୁନିକେସନ ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସକୁ କରାଯାଇ ପାରୁନାହିଁ। ତେଣୁ ଯାହା ସନ୍ଦେହ କରାଯାଉଛି ଯେ ପାରିବାରିକ କନ୍ଦଳ କାରଣରୁ ଏଭଳି ଗୋଟିଏ ଘଟଣା ଘଟିଥାଇପାରେ। ତେବେ ଏହାର ନିଷ୍କର୍ଷରେ ପହଞ୍ଚିବ ପୋଲିସ ଯେତେବେଳେ ତାଙ୍କ ଫ୍ୟାମିଲି ମେମ୍ବର କମ୍ୟୁନିକେଟ୍ କରିବେ, ତାଙ୍କ ୱାଇଫ୍ କମ୍ୟୁନିକେଟ୍ କରିବେ ଯେ ପ୍ରକୃତ ପାରିବାରିକ ନା କୌଣସି ଆର୍ଥିକ ସମସ୍ୟା ରହିଥିଲା ଯେଉଁଥିପାଇଁ ଏତେ ବଡ଼ ଗୋଟିଏ ଘଟଣା ଘଟିଗଲା ଏବଂ ତାଙ୍କର କମ୍ୟୁନିକେଟ୍ କରିବା ଡେଥ୍ ହେବା ପରେ କେହି ଯୋଗାଯୋଗ ପୋଲିସକୁ। ତେଣୁ ଯେତେବେଳେ ବର୍ତ୍ତମାନ ପ୍ରାଥମିକ କରୁଛି, ସାଇଣ୍ଟିଫିକ ଟିମ୍ ସ୍ଥଳରେ ପହଞ୍ଚି ଆଉ କିଛି ସମୟ ପରେ ପୁରା ନିଷ୍କର୍ଷ ପଦାକୁ ଆସିପାରିବ ଯେ ଏ ଯୋଉ ଆତ୍ମହତ୍ୟା ବା ଯାହା ବି ଘଟଣା ଘଟିଛି, ସନ୍ଦେହଜନକ ମୃତ୍ୟୁ ଘଟିଛି, ତା ପଛରେ କାରଣ କ'ଣ ରହିଛି ଯୋଉଥିପାଇଁ ସେ ଏଭଳି ଗୋଟିଏ ଚରମ ନିଷ୍ପତ୍ତି ନେଇଛନ୍ତି।
ନିହାତି କାରଣ କ'ଣ ରହିଛି ଏଭଳି ଏକ ଚରମ ନିଷ୍ପତ୍ତି ନେଲେ ଆତ୍ମହତ୍ୟା କରିଲା ଭଳି।
ସୁଶ୍ରୀ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ମାନସ ଯୋଡ଼େଇଥିଲେ, ଆଲୋଚନା କରିଥିଲେ ଏ ସମ୍ପର୍କରେ କି ରାଜସ୍ଥାନର ଯବାନ ମୀର ସିଂ ଏଥିସହିତ କାହିଁକି ଓଡ଼ିଶା ଆସିଲେ, ରିପବ୍ଲିକ ଡେରେ ଓଡ଼ିଶା ଆସିବା ସହିତ ହୋଟେଲରେ ରହିବା, ହୋଟେଲରେ ପୁଣି ଆତ୍ମହତ୍ୟା କରିବା। ସେପଟେ ପରିବାର ଲୋକଙ୍କୁ ମଧ୍ୟ ଯୋଗାଯୋଗ କରାଯାଇଛି ପୁଲିସ ତରଫରୁ, କିନ୍ତୁ ଏଯାଏ କମ୍ୟୁନିକେଟ୍ କରାଯାଉନି ପରିବାର ତରଫରୁ। ସେପଟେ ଯେଉଁମାନେ ହୋଟେଲରେ ରହିଛନ୍ତି କର୍ମକର୍ତ୍ତା, ତାଙ୍କର ବି କହିବା କଥା କି ପାଟିତୁଣ୍ଡ ଝଗଡ଼ାଝାଟି ଫୋନରେ ସେ ଶୁଣିଥିଲେ। ତ ହୁଏତ ସନ୍ଦେହ କରାଯାଉଛି କି ପାରିବାରିକ କଳହ କିଛି ଥାଇପାରେ ଯୋଉଥିପାଇଁ ଏଭଳି ଏକ ଚରମ ନିଷ୍ପତ୍ତି ନେଇଛନ୍ତି ରାଜସ୍ଥାନର ଯବାନ।